ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଜି ଦିନରେ। ପ୍ରଶ୍ନପତ୍ର ଲିକ୍ର କଳା କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କଳା କାହାଣୀ ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିବ ଯେ ଦଲାଲମାନଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚେ କେମିତି, ଦଲାଲମାନଙ୍କ ଠାରୁ ପିଲାମାନଙ୍କ ପାଖକୁ ପ୍ରଶ୍ନପତ୍ର ଯାଏ କେମିତି ଏବଂ ପ୍ରଶ୍ନପତ୍ର ଲିକ୍ର ପୁରା କାହାଣୀ କେମିତି ସାମ୍ନାକୁ ଆସେ, ସେ ସବୁ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ପିଲାମାନଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେମାନେ ହେଉଛନ୍ତି ସରକାରୀ ଚାକିରି ପାଇଁ ଆଶାୟୀ ଥିବା ପିଲାମାନେ। ଅନେକ ସେମାନଙ୍କ ମଧ୍ୟରୁ ଗରିବ ଅଟନ୍ତି ଏବଂ ମଧ୍ୟବିତ୍ତ ଅଟନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ଅନେକ ଦିନ ଆମକୁ ଛତୁଆ ଖାଇ ରହିବା ପାଇଁ ପଡ଼େ, ଚୁଡ଼ା ବିସ୍କୁଟ ଗୁଣ୍ଡ ଖାଇ ରହିବା ପାଇଁ ପଡ଼େ, ଘରୁ 1500ରୁ 2000 ଟଙ୍କା ଆସେ, ଅତି ଛୋଟ ରୁମ୍ରେ 2ରୁ 3 ଜଣ ରହି ବର୍ଷ ବର୍ଷ ଧରି ଆମକୁ ପ୍ରସ୍ତୁତି କରିବା ପାଇଁ ପଡ଼େ। ଆମେ ଚାକିରିଟିଏ ପାଇଲେ ପରିବାର ଟିକିଏ ସୁଧୁରିଯିବ ବୋଲି ଆମେ ଚିନ୍ତା କରୁ, ମାର ଔଷଧ ଆଣିବୁ, ବାପାଙ୍କର ବିଭିନ୍ନ ପ୍ରକାରର ଆଶା ପୂରଣ କରିବୁ। ଏ ପ୍ରକାରର କଥା ସରକାରୀ ଚାକିରି କରିବା ପାଇଁ ଚାହୁଁଥିବା ପିଲାମାନେ ଚିନ୍ତା କରନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଆପଣ ଯେଉଁ ଭିଜୁଆଲଟି ଦେଖିପାରୁଛନ୍ତି, ଆଜିର ଯୁବ ସମାଜ କିପରି ଖାଲି ପାଦରେ ଚାଲି ଚାଲି ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସେଠାରେ ମୁଣ୍ଡିଆ ମାରିଛନ୍ତି, ଦଣ୍ଡବତ ହୋଇଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି ଯେ ଆଗକୁ ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷାରେ ଯେ ସବୁକିଛି ଠିକ୍ ହେବ, ଏଥିରେ କୌଣସି ପ୍ରକାରର ଗ୍ୟାରେଣ୍ଟି ଅଛି କି? ଗ୍ୟାରେଣ୍ଟି ଦେଲେ ଯାଇ ଆମେ ପରୀକ୍ଷା ଦେବୁ। ଏ ପ୍ରକାରର କଥା ସିଧାସଳଖ ଭାବରେ ପିଲାମାନେ କହିଛନ୍ତି, ଯେଉଁ କାହାଣୀ ସାମ୍ନାକୁ ଆସିଛି। ଆପଣଙ୍କ ନିକଟରେ ଏ ପୁରା କଳା କାହାଣୀକୁ ମୁଁ ତଥ୍ୟ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଏସ୍ଏସ୍ସିର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା। କେମିତି ହୋଇଥିଲା ପ୍ରଶ୍ନପତ୍ର ଲିକ୍, ସାମ୍ନାକୁ ଆସିଛି ସତ ଏବଂ ଏହି ସତ ପରୀକ୍ଷାର୍ଥୀମାନେ ହିଁ କହିଛନ୍ତି। ଦଲାଲମାନେ ପ୍ରଥମେ ପ୍ରଶ୍ନପତ୍ର ଦେବା ପାଇଁ ଲିଷ୍ଟ ତିଆରି କରିଥିଲେ, କୋଉ କୋଉ ପିଲାଙ୍କୁ ଫୋନ କରାଯିବ ତାର ଲିଷ୍ଟ ତିଆରି କରିଥିଲେ। ନମ୍ବର ସଂଗ୍ରହ କରି ଜଣ ଜଣଙ୍କୁ ହ୍ୱାଟ୍ସଆପ୍ କଲ୍ କରିଥିଲେ, ଯେପରି କଲ୍ ରେକର୍ଡିଂ ନ ହେବ ସେ ପ୍ରକାର ବ୍ୟବସ୍ଥା କରିଥିଲେ। ସମସ୍ତଙ୍କୁ ବରମୁଣ୍ଡା ଆସିବା ପାଇଁ କୁଆଡ଼େ କୁହାଯାଇଥିଲା ଏବଂ ବରମୁଣ୍ଡାରୁ ବସ୍ ଯୋଗେ ସେମାନଙ୍କୁ ଦୀଘା ନିଆଯାଇଥିଲା, ଏ କଥା ସାମ୍ନାକୁ ଆସିଛି। କେହି କାହାକୁ ଚିହ୍ନି ନଥିଲେ ବୋଲି ପରୀକ୍ଷାର୍ଥୀମାନେ କହିଛନ୍ତି। ସେଠାରେ ପହଞ୍ଚିବା ପରେ ଦଲାଲମାନେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଦେଇଥିଲେ ଏବଂ ଗୋଟିଏ ଡିଲ୍ ହୋଇଥିଲା। କ'ଣ ସେ ଡିଲ୍? 50% ଟଙ୍କା ନେଇ କହିଥିଲେ, ଏଇ ପ୍ରଶ୍ନପତ୍ର ପରୀକ୍ଷା ପ୍ରଶ୍ନପତ୍ର ସହିତ ଯଦି ସମାନ ହେବ, ତାହେଲେ ଆଉ 50% ଟଙ୍କା ପରବର୍ତ୍ତୀ ସମୟରେ ଦେବୁ। ଆଉ ପିଲାମାନେ ପରବର୍ତ୍ତୀ ସମୟରେ 50% ଟଙ୍କା ଦେଇଥିଲେ। ପ୍ରଶ୍ନପତ୍ର ସମାନ ହେଲା ଦର୍ଶକ ବନ୍ଧୁ, ଆଉ ପିଲାମାନେ ଟଙ୍କା ବି ଦେଲେ। ଏହି ସମୟରେ ଆଉ କିଛି ତଥ୍ୟ, କିଛି ଏମିତି ଢଙ୍ଗରେ ପିଲାମାନଙ୍କୁ ଟ୍ରାପ୍ କରିଥିଲେ ଏମାନେ ଏବଂ ଯେତେବେଳେ ଦଲାଲମାନେ ଧରା ପଡ଼ିଲେ, ସେହି ସମୟରେ ପୁରା କାହାଣୀ ସାମ୍ନାକୁ ଆସିଛି, ଯେଉଁ କାହାଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଶ୍ନପତ୍ର ଲିକ୍ କେମିତି ଅନେକ ଲୋକଙ୍କୁ ଭାଙ୍ଗି ଦିଏ, ସେ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପିଲାମାନେ ଆଜି କହୁଛନ୍ତି, ମୁଁ ଗରିବ, ମୋତେ ଦରକାର ସରକାରୀ ଚାକିରି। ଗୋଟିଏ ଗରିବ ପିଲା ସରକାରୀ ଚାକିରି କରିବା ପାଇଁ କୋଉ କୋଉ ସମୟ ଦେଇ ଗତି କରିଥାଏ, ତାର ତଥ୍ୟ ଆପଣ ଦେଖନ୍ତୁ। ପରୀକ୍ଷା ପାଇଁ ବର୍ଷ ବର୍ଷ ପ୍ରସ୍ତୁତି କରିବା ପାଇଁ ପଡ଼େ, ଘର ଛାଡ଼ି ଗାଁରୁ ସହରକୁ ଆସିବା ପାଇଁ ପଡ଼େ, ପରୀକ୍ଷା ଫି ପାଇଁ ଟଙ୍କା ସଞ୍ଚୟ କରିବା ପାଇଁ ପଡ଼େ, ବସ୍ ଟ୍ରେନ୍ର ଖର୍ଚ୍ଚ ଦେବା ପାଇଁ ପଡ଼େ ଏବଂ ପ୍ରତିଦିନର ଖାଇବା ଖର୍ଚ୍ଚ ମଧ୍ୟ ଉଠାଇବା ପାଇଁ ପଡ଼େ। ଏମାନଙ୍କ ମଧ୍ୟରୁ ଅଧାରୁ ଅଧିକ ପିଲା ଗରିବ ଅଟନ୍ତି। ଅତି କଷ୍ଟରେ ସେମାନେ ସରକାରୀ ଚାକିରିର ପରୀକ୍ଷା ଦେବା ପାଇଁ ଯାଆନ୍ତି। ଦର୍ଶକ ବନ୍ଧୁ, ଏ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପିଲାମାନେ ଏ କଥାକୁ ନିଜ ସହିତ ମଧ୍ୟ ଜଡ଼ିତ କରିପାରୁଥିବେ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପରୀକ୍ଷା ବାତିଲ ହେଲେ କରିବେ କ'ଣ? ମାନସିକ ଚାପ ଆସେ ପିଲାମାନଙ୍କ ମନରେ। ଅନେକ ପିଲା ଆତ୍ମହତ୍ୟା କରିବାର କାହାଣୀ ଆମ ପାଖରେ ଅଛି। ପରିବାରର ଦୁଃଖ ମଧ୍ୟ ବଢ଼ିଯାଏ। ଗରିବ ଏବଂ ମଧ୍ୟବିତ୍ତ ପରିବାରର ପିଲାମାନେ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଚାହାନ୍ତି, ଯଦି ପରୀକ୍ଷା ବାତିଲ ହେଇଯାଏ, ଏହି ପ୍ରକାର ଚାପଗ୍ରସ୍ତ ହେଇଥାନ୍ତି। ଏ ତଥ୍ୟ ବିଭିନ୍ନ ସର୍ଭେରୁ ବି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଏ, ପ୍ରତି ମଣିଷର ଭାଗ୍ୟ ତାର ନିଜ ହାତରେ ଥାଏ, ପରିଶ୍ରମ କଲେ ସବୁ ମିଳିବ। କିନ୍ତୁ ଯଦି ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ଏ ଦୁଇଟି ଲାଇନର କୌଣସି ମହତ୍ଵ ରହିଯିବ କି? ସତରେ କ'ଣ ପ୍ରତି ମଣିଷର ଭାଗ୍ୟ ତାଙ୍କ ନିଜ ହାତରେ ଥାଏ କି? ପରିଶ୍ରମ କଲେ ସବୁ ମିଳିଯିବ କି? ଏ କଥା ମଧ୍ୟ ସାମ୍ନାକୁ ଆସେ। ଏବଂ ଏ କଥା କହିବା ପରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କିଏ କରେ ପ୍ରଶ୍ନପତ୍ର ଲିକ୍? ମୁଁ ଆପଣଙ୍କୁ ପ୍ରଶ୍ନପତ୍ର କେଉଁଠି ତିଆରି ହୁଏ, କେମିତି ତିଆରି ହୁଏ, ସେ ତଥ୍ୟ ମଧ୍ୟ ଦେବି।
କିଛି ସିନିୟର ମେମ୍ବର ପ୍ରଶ୍ନପତ୍ର ତିଆରି କରିବା ଗ୍ରୁପରେ ଥାନ୍ତି ଏବଂ ପ୍ରଶ୍ନପତ୍ର ତିଆରି କରିବା ସମୟରେ ଜଣେ ଚେୟାରମ୍ୟାନଙ୍କୁ ଦାୟିତ୍ୱ ଦିଆଯାଇଥାଏ, ସେହି ସ୍ଥାନରେ ପ୍ରଶ୍ନପତ୍ର ତିଆରି କରିବେ। ପ୍ରଶ୍ନପତ୍ର ଏମିତି ଗୋଟିଏ କମ୍ପ୍ୟୁଟରରେ ତିଆରି ହୁଏ ଯେଉଁ କମ୍ପ୍ୟୁଟରରେ ୱାଇଫାଇ କନେକ୍ସନ ବା ଇଣ୍ଟରନେଟ୍ କନେକ୍ସନ ଦିଆଯାଇପାରିବ ନାହିଁ। ଏମିତି ଗୋଟିଏ କମ୍ପ୍ୟୁଟର ସେହି ସ୍ଥାନରେ ରଖାଯାଇଥାଏ ଯେପରି ପ୍ରଶ୍ନପତ୍ରକୁ ପେନ୍ଡ୍ରାଇଭ୍ ମାଧ୍ୟମରେ ମଧ୍ୟ କେହି ନେଇପାରିବେ ନାହିଁ। ସେଥିପାଇଁ ଏହି ସ୍ଥାନରୁ ବା ପ୍ରଶ୍ନପତ୍ର ଯେଉଁ ସ୍ଥାନରେ ତିଆରି ହୁଏ ସେହି ସ୍ଥାନରୁ ପ୍ରଶ୍ନପତ୍ର ଲିକ୍ ହେବା ପ୍ରାୟ ଅସମ୍ଭବ ଅଟେ। ତ ଏ ପ୍ରଶ୍ନପତ୍ର ଲିକ୍ ହୁଏ କେଉଁଠାରୁ, ସେ କଥା ମଧ୍ୟ ଆପଣଙ୍କ ମନରେ ଆସୁଥିବ। ତା ପର ତଥ୍ୟରେ ଏ କଥା ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରଶ୍ନପତ୍ର ଲିକ୍ ହୁଏ ପ୍ରିଣ୍ଟିଂ ପ୍ରେସ୍ରୁ। ଆଗରୁ ସରକାରୀ ପ୍ରିଣ୍ଟିଂ ପ୍ରେସ୍ରେ ହେଉଥିଲା, ଏବେ ବେସରକାରୀ ପ୍ରିଣ୍ଟିଂ ପ୍ରେସ୍ରୁ ହେଉଛି। ଏକ୍ଜାମ ସେଣ୍ଟରରୁ ହୁଏ। ଏଥିରେ କେଉଁ କେଉଁମାନେ ଥାନ୍ତି? ପରୀକ୍ଷାର୍ଥୀ ଥାଏ, ନିରୀକ୍ଷକ ଥାଏ, ପରୀକ୍ଷା ମାଫିଆ ଥାନ୍ତି ଏବଂ ସରକାରୀ ବାବୁ ଥାନ୍ତି ଏବଂ ଏ ସମସ୍ତଙ୍କର ମଧୁଚନ୍ଦ୍ରିକାରେ ହିଁ ପ୍ରଶ୍ନପତ୍ର ଲିକ୍ ହୁଏ। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପାଖରେ ମୁଁ ପ୍ରଶ୍ନପତ୍ର ଲିକ୍ର କାହାଣୀ ଯେଉଁ ସମୟରେ ରଖୁଛି, ସେହି ସମୟରେ କିଛି ତଥ୍ୟ ସାରା ଦେଶରେ ନିଆଯାଇଛି। ଏହି ତଥ୍ୟରୁ ଜଣାପଡ଼ିଛି ଯେ କିପରି ପ୍ରଶ୍ନପତ୍ର ଲିକ୍ ହୁଏ ବା ପରୀକ୍ଷାକୁ ନେଇ ଯେଉଁ ଘୋଟାଲା ହୁଏ। କ୍ୱେଶ୍ଚନ୍ ସଲଭର ଥାନ୍ତି, ଯେଉଁମାନେ କ୍ୱେଶ୍ଚନକୁ ସଲ୍ଭ କରନ୍ତି। ଏମାନେ ଦୁଇ ପ୍ରକାରରେ ପ୍ରଶ୍ନପତ୍ରକୁ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତି କିମ୍ବା ନିଜେ ପରୀକ୍ଷାର୍ଥୀ ହିସାବରେ ହଲ୍କୁ ଯାଆନ୍ତି। I card ସମାନ ଥାଏ, ନା ସମାନ ଥାଏ, ଖାଲି ଫଟୋ ପରିବର୍ତ୍ତନ ହେଇଯାଏ ଏବଂ ଏମାନେ ଯାଇ ସେଇ ସ୍ଥାନରେ ପରୀକ୍ଷାରେ ଲେଖିଦେଇ ଆସନ୍ତି। ଆଉ କିଛି ଘଟଣାରେ ଏମିତି ହୁଏ ଯେ କିଛି ପିଲା ଯାଆନ୍ତି ପରୀକ୍ଷା ଦେବା ପାଇଁ, ତାଙ୍କ କାନରେ କୌଣସି ପ୍ରକାର ମେସିନ୍ ଲାଗିଥାଏ ଏବଂ ପରୀକ୍ଷା ସଲଭର ବା କ୍ୱେଶ୍ଚନ ସଲଭର କାନରେ ସବୁ ଉତ୍ତରକୁ କହିଦିଏ ଏବଂ ଏ ଉତ୍ତର କହିବା ପରେ ସେମାନେ ପରୀକ୍ଷା ପାସ୍ କରିଯାଆନ୍ତି। ଏକ୍ଜାମ ମାଫିଆ ଏଥିରେ ଥାନ୍ତି। ଏକ୍ଜାମ ମାଫିଆ କେଉଁମାନେ? ଯେଉଁମାନେ ପିଲାମାନଙ୍କୁ ନିଯୁକ୍ତ କରିଥାନ୍ତି, ଅଫିସରେ ବସନ୍ତି ଏବଂ ବିଭିନ୍ନ ସ୍ଥାନରେ ପିଲାମାନଙ୍କୁ ଲଗେଇଥାନ୍ତି ଯେ କିପରି ସେମାନେ ପ୍ରଶ୍ନପତ୍ର ଆଣିବେ, ସବୁ ଟଙ୍କା ଏମାନଙ୍କ ପାଖକୁ ଯିବ ଏବଂ ଇଏ ହିଁ ସମସ୍ତଙ୍କ ପାଖକୁ ଟଙ୍କା ପହଞ୍ଚାଇବେ। ଏମାନେ ହେଉଛନ୍ତି ଏକ୍ଜାମ ମାଫିଆ। ଏକ୍ଜାମ ମାଫିଆ ମାନେ ଧରନ୍ତି ସରକାରୀ କର୍ମଚାରୀଙ୍କୁ। ସରକାରୀ କର୍ମଚାରୀ ଅର୍ଥାତ୍ ଯେଉଁମାନେ ପରୀକ୍ଷାର ନିରୀକ୍ଷକ ଥିବେ, କ୍ୱେଶ୍ଚନ ପେପର ସେଣ୍ଟରରେ ରହୁଥିବେ କିମ୍ବା ଯେଉଁମାନେ କ୍ୱେଶ୍ଚନ ପେପରକୁ ଜଗୁଥିବେ ବା ଯେଉଁମାନେ କ୍ୱେଶ୍ଚନ ପେପର ଦାୟିତ୍ୱରେ ଥିବେ ଏବଂ ସେମାନଙ୍କର ସମ୍ପୃକ୍ତି ପ୍ରାୟ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ବ୍ୟାପମ ଘୋଟାଲା କଥା ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି। ବ୍ୟବସାୟିକ ପରୀକ୍ଷା ମଣ୍ଡଳକୁ ନେଇ ଦେଶରେ ଯେଉଁ ପ୍ରକାରର ହଟଚମଟ ସୃଷ୍ଟି ହୋଇଥିଲା, ସେ କଥା ଆପଣମାନେ ଜାଣିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ 40ରୁ ଅଧିକ ଜଣଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିଲା, ଅନେକ ଲୋକ ଗିରଫ ହୋଇଥିଲେ। ଏହି ସମୟରେ ବିଭିନ୍ନ ଲୋକଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣା କିପରି ଅନେକ ଲୋକଙ୍କର ଜୀବନ ନେଇଯାଏ, ଅନେକ ଲୋକଙ୍କୁ ଜେଲ୍ ଭିତରେ ପୂରେଇ ଦେଇପାରେ, ଅନେକ ପିଲାଙ୍କର ଜୀବନ ନଷ୍ଟ କରିଦେଇପାରେ, ତାର ଉଦାହରଣ ବ୍ୟାପମ ଘୋଟାଲା ଦେଇଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ସରକାରୀ ଚାକିରିକୁ ନେଇ ଲୋକମାନଙ୍କ ମନରେ ଯେଉଁ ଆଗ୍ରହ ରହିଛି, ସେହି ଆଗ୍ରହ ପିଲାମାନଙ୍କୁ ଅନେକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରେ। ଦେଶରେ 60%ରୁ ଅଧିକ ଯୁବପିଢ଼ି ସରକାରୀ ଚାକିରି କରିବା ପାଇଁ ଚାହାନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଏମିତିକି ଗ୍ରାଜୁଏଟ୍ ପିଲାମାନେ ସରକାରୀ ପିଅନ ହେବାକୁ ମଧ୍ୟ ଖରାପ ଭାବନ୍ତି ନାହିଁ, ଏଥିରେ ମଧ୍ୟ ଆମର ସମ୍ମାନ ଅଛି ବୋଲି ଭାବନ୍ତି। ସରକାରୀ ଚାକିରି କଲେ ବିବାହ ପାଇଁ କୁଆଡ଼େ ଭଲ ପ୍ରସ୍ତାବ ଆସେ, ଏ ପ୍ରକାର ଚିନ୍ତାଧାରା ମଧ୍ୟ ଆମ ପିଲାମାନଙ୍କ ମନରେ ରହିଛି। ସରକାରୀ ଚାକିରି କଲେ ଭବିଷ୍ୟତ ସୁରକ୍ଷିତ, ଆମେ ସେଟେଲ ହେଇଗଲୁ, ଏ କଥା ପିଲାମାନେ ଚିନ୍ତା କରନ୍ତି। ସରକାରୀ ଚାକିରିରେ ଚାକିରି ହରାଇବାର ପ୍ରାୟ ଡର ନଥାଏ, ଏ ପ୍ରକାର କଥା ମଧ୍ୟ ଆମ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଚିନ୍ତା କରନ୍ତି। ସର୍ଭେ ଅନୁସାରେ ଜଣାପଡ଼ିଛି, 3 ବର୍ଷ 7 ମାସର ପ୍ରସ୍ତୁତି କଲେ ଜଣେ ସାଧାରଣ ବା ଏଭରେଜ ଷ୍ଟୁଡେଣ୍ଟ ସରକାରୀ ଚାକିରିଟିଏ ପାଇଥାଏ। ଗରିବ ବ୍ୟକ୍ତି ପାଇଁ ଏହି ସମୟ ସୀମା ମଧ୍ୟ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଦେଶର 10 କୋଟିରୁ ଅଧିକ ପିଲା ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରନ୍ତି ଦର୍ଶକ ବନ୍ଧୁ, କିନ୍ତୁ ଅତି କମ୍ ସିଟ୍ ବାହାରିଥାଏ, ଅତି କମ୍ ପରୀକ୍ଷା ହୋଇଥାଏ ଏବଂ ଅତି କମ୍ ଲୋକ ଏହି ଚାକିରି ପାଇଥାନ୍ତି। ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ତଥ୍ୟ ଆପଣ ଜାଣିନେବାର ଆବଶ୍ୟକତା ରହିଛି। ପ୍ରଶ୍ନପତ୍ର ଲିକ୍ର ପ୍ରଭାବ ପିଲାମାନଙ୍କ ଉପରେ କ'ଣ ପଡ଼େ, ସେ ତଥ୍ୟ ମଧ୍ୟ ଆପଣ ଜାଣିନିଅନ୍ତୁ ଦର୍ଶକ ବନ୍ଧୁ। 8% ଆତ୍ମହତ୍ୟା ପରୀକ୍ଷାରେ ବିଫଳତା ଯୋଗୁଁ ହୋଇଥାଏ।
ପିଲାମାନଙ୍କର ମନ ଭାଙ୍ଗି ଯାଇଥାଏ ଏବଂ ପିଲାମାନଙ୍କ ମନରେ ଅନେକ ପ୍ରକାର କଥା ଆସିଥାଏ, ଯେଉଁ କଥା ଗୁଡ଼ିକ ସେମାନଙ୍କୁ ପ୍ରଭାବିତ କରିଥାଏ ଏବଂ ଏହି ପ୍ରଭାବ ଆମର ଭବିଷ୍ୟତକୁ ନଷ୍ଟ କରିଦେଇପାରେ। ଆପଣ ପରିଶ୍ରମ କରିଥିବେ, ଆପଣ ପାଠ ପଢ଼ିଥିବେ, ଆପଣ ପରୀକ୍ଷା ପାଇବା ପାଇଁ ଯୋଗ୍ୟ ହୋଇଥିବେ, କିନ୍ତୁ ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ପାଇଯାଇଥିବ ଏବଂ ପରୀକ୍ଷାରେ ଲେଖିଥିବ, କିମ୍ବା ଆପଣଙ୍କର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଯିବା ଫଳରେ ଆପଣ ଭଲ କରିଥିବା ପରୀକ୍ଷାଟି ଯଦି ଖରାପ ହେଇଯିବ, ଆପଣଙ୍କୁ କେତେ କଷ୍ଟ ହେବ ତାହା ଆପଣ ଜାଣିପାରିବେ। କେମିତି କମିବ ପ୍ରଶ୍ନପତ୍ର ଲିକ୍, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ। ପ୍ରଶ୍ନପତ୍ର ଲିକ୍ ରୋଗର ଭ୍ୟାକ୍ସିନ୍ ଏବେ ଯାଏଁ ବାହାରି ନାହିଁ ଦର୍ଶକ ବନ୍ଧୁ, କରୋନାର ଭ୍ୟାକ୍ସିନ୍ କିନ୍ତୁ ବାହାରି ଯାଇଛି। ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ରୋକିବା ପ୍ରାୟ ଅସମ୍ଭବ ବୋଲି କୁହାଯାଉଛି, କିନ୍ତୁ ଏହାର କିଛି ଜିନିଷ ରହିଛି ଯାହାଦ୍ୱାରା କି ରୋକାଯାଇପାରେ ସାମାନ୍ୟ ଭାବରେ, ହେଲେ ଦୃଢ଼ ଆଇନ ଦ୍ୱାରା ଏହାକୁ ସାମାନ୍ୟ ଭାବରେ ରୋକାଯାଇପାରେ, ଏକଥା ମଧ୍ୟ ସାମ୍ନାକୁ ଆସେ। ଗୁଜରାଟରେ ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତି ଥିଲେ 1 କୋଟି ଜରିମାନା ଏବଂ 10 ବର୍ଷର ଜେଲ୍ ରହିଛି ଦର୍ଶକ ବନ୍ଧୁ। ଏ ଦଣ୍ଡ ମଧ୍ୟ ଏକ ବଡ଼ ଦଣ୍ଡ ବୋଲି କୁହାଯାଉଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପଞ୍ଜାବରେ 10 କୋଟି ଜରିମାନା ଏବଂ ଆଜୀବନ କାରାଦଣ୍ଡାଦେଶର ମଧ୍ୟ ଦଣ୍ଡ ରହିଛି। ଏପରି ଶକ୍ତ ଆଇନକୁ ତୃଣମୂଳ ସ୍ତରରେ ଲାଗୁ କରିବାର ଆବଶ୍ୟକତା ରହିଛି, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ତାହା ଲାଗୁ ନ କରାଯାଉଥିବାରୁ ଅନେକ ପ୍ରକାର କଥା ସାମ୍ନାକୁ ଆସେ।